ଖୁସି ହେଲି, ଧନ୍ୟବାଦ ଦେବି ଯେ ଚିଫ୍ ସେକ୍ରେଟାରୀ ଏତେ ଗୁରୁତ୍ୱର ସହିତ 2 ଦିନ ତଳେ ଗୋଟେ ୟା ଉପରେ ରିଭ୍ୟୁ କଲେ। ରିଭ୍ୟୁ କରିକିରି ସେ କହିଲେ ଯେ ସବୁ ଜିଲ୍ଲାପାଳମାନଙ୍କର ନିକଟରେ ମିଟିଂ ହେଇଥିଲା ଏବଂ ସେଥିରେ ବି ନିଶ୍ଚିତ ଭାବରେ ଏଇ ଗୋଟେ ଏଜେଣ୍ଡା ଆଲୋଚନା ହେଇଥିବ। ବର୍ତ୍ତମାନ ଯେଉଁ ପରିସ୍ଥିତି, ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇଛି ଯେ ଗ୍ରାଉଣ୍ଡ ରିଆଲିଟି ଷ୍ଟେଟ୍ ହେଡ଼କ୍ୱାର୍ଟର ଜାଣିବା ଦରକାର। ମୁଁ କୌଣସି ପ୍ରକାର ସମାଲୋଚନା କରୁନାହିଁ କାହାକୁ କି ସରକାରକୁ କୌଣସି କ୍ଷେତ୍ରରେ, କିନ୍ତୁ ଗ୍ରାଉଣ୍ଡ ରିଆଲିଟିକୁ ଆମେ ଯିବା ଦରକାର ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜାଗାରେ ମଣ୍ଡି, ଆଜି ଯେଉଁ ସରକାର କାଲି ମନ୍ତ୍ରୀ କହିଥିଲେ, ତାଙ୍କ କଥାରୁ ଜଣାପଡ଼ୁଥିଲା ଯେ ରାଜ୍ୟରେ ଆଜି 25 ତାରିଖରୁ ଆରମ୍ଭ ହେବ ବୋଲି, କିନ୍ତୁ ମୁଁ ଯାହା ବୁଝୁଥିଲି କୌଣସି ଜାଗାରେ ମଣ୍ଡି ଆରମ୍ଭ ହେବ କ'ଣ, ବର୍ତ୍ତମାନ ପର୍ଯ୍ୟନ୍ତ ଟୋକନ ଇସ୍ୟୁ ହେଇନି। କଳାହାଣ୍ଡି ଅପଡ଼ାରେ ଟୋକନ ମଧ୍ୟ ଇସ୍ୟୁ ହେଇନି। FCI ସାମ୍ନାରେ ଯାଇକରି ଗାଡ଼ି 2 2 ଦିନ, 3 3 ଦିନ ପର୍ଯ୍ୟନ୍ତ ଚାଉଳ ଅନଲୋଡ଼ ହେଉନି, ଗୋଦାମରେ ଗାଡ଼ି ଛିଡ଼ା ହେଇକି ରହିଯାଉଛି। ଇଏ ରିଆଲିଟି ଗୁଡ଼ାକୁ ଟିକେ ମାନେ ପ୍ରତି ସରକାର ଗୁରୁତ୍ୱ ଦେବା ଦରକାର। ସରକାର ଧନ୍ୟବାଦ ଯେ 850 ଟଙ୍କା ବୋନସ୍ର ଲାଭ କେମିତି ମିଳିବ ଚାଷୀକୁ? ଚାଷୀ ତ ଆରମ୍ଭ କରିଦେଲେଣି, ଯେଉଁମାନେ ଛୋଟ ଚାଷୀ, ଗରିବ ଚାଷୀ ଯେଉଁମାନେ, ସେମାନଙ୍କର ତ ଅଣ୍ଡର ରେଟ୍ରେ ସେଲ୍ ସେମାନେ ଦେଇ ସାରିଲେଣି ଦଲାଲମାନଙ୍କୁ। ଚାରିଆଡ଼େ ଚାରିଆଡ଼େ ସେମାନେ ବର୍ତ୍ତମାନ ଅଣ୍ଡର ରେଟ୍ରେ ଧାନ ଦେବାକୁ ବାଧ୍ୟ ହେଉଛନ୍ତି, କାରଣ ବାହାଘର ଗୁଡ଼ାକ, ତିଥି ଗୁଡ଼ାକ ଡିସେମ୍ବର 7 ତାରିଖ ପରେ ପୁଣି ଆଉ ବାହାଘର ନାହିଁ ମାସେ ଖଣ୍ଡେ, ଏବଂ ଟୋକନ ବି ଇସ୍ୟୁ ହେଇନାହିଁ। ତ ମୋର ଅନୁରୋଧ ସରକାରଙ୍କୁ ବାରମ୍ବାର ହାତ ଯୋଡ଼ିକିରି ଯେ ଭାଇ ଚାଷୀ, ଆମେ ଗୋଟେ କୃଷି ପ୍ରଧାନ ରାଜ୍ୟରେ ଅଛୁ, ଚାଷୀ should be our priority. ଆପଣ ଚାଷୀକୁ ସବୁ ସୁବିଧା ଦେଇଛନ୍ତି, ବୋନସ୍ ଦେଇଛନ୍ତି, ସବୁ କଥା ଠିକ୍ ଅଛି, କିନ୍ତୁ ଦୟାକରି ଶୀଘ୍ର ୱାର ଫୁଟିଂରେ ଏ ଯେଉଁ ବାତ୍ୟା ଆସୁଛି, ଏଇ ଅବସ୍ଥାରେ କାଲି ଯଦି ଧାନ, ସେ କଥା ବି ସ୍ପଷ୍ଟ କରିଦିଅନ୍ତୁ ଚାଷୀମାନଙ୍କ ମନରୁ ଯେ ମିଲର ମାନେ ଛୁଇଁବେ ନାହିଁ ଧାନ। ଯେତେବେଳେ ଓଦା ହେଇଯିବ, ମିଲର ମାନେ ତାକୁ ଟଚ୍ ବି କରିବେ ନାହିଁ ଏବଂ FCI ତ ଜମା ସେଟାକୁ ଗ୍ରହଣ କରିବ ନାହିଁ। ସେଇଥିପାଇଁ ମଧ୍ୟ କେନ୍ଦ୍ର ସରକାର ସାଙ୍ଗରେ ଆଲୋଚନା କରିନିଅନ୍ତୁ। ଏଇଟା ଠିକ୍ କଥା ଯେ ଏଇଥର 2 ଲକ୍ଷ ଅଧିକ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି, 93 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବହୁତ ରବି ଆଉ ଖରିଫରେ ହେବ ପ୍ରଡକ୍ସନ୍। ଚାଷୀ ତ ପ୍ରଡକ୍ସନ୍ କରୁଛି, ବୋନସ୍ ପାଇଲା ପରେ ନିଶ୍ଚିତ ଭାବରେ ଆହୁରି ଉତ୍ସାହିତ ହେଇକରି ସେମାନେ ରେଟ୍ ଅଧିକ ପାଇବେ ବୋଲି ଚାଷୀମାନେ ତ ଧାନ କଲେ। କିନ୍ତୁ ଯଦି ମଣ୍ଡିର ନିୟମ କ'ଣ? ମଣ୍ଡିର ନିୟମ ହେଉଛି ସେପ୍ଟେମ୍ବରରୁ ମଣ୍ଡି ଆରମ୍ଭ ହେବା କଥା। ଭାରତ ସରକାର ମିନିମମ୍ ସପୋର୍ଟ ପ୍ରାଇସ୍ ଘୋଷଣା କରନ୍ତୁ ବା ନ କରନ୍ତୁ, ବଟ୍ ସେପ୍ଟେମ୍ବରରୁ ମଣ୍ଡି ଆରମ୍ଭ ହେଇଯିବା ଦରକାର। ବର୍ତ୍ତମାନ ମାର୍ଚ୍ଚ 31 ପର୍ଯ୍ୟନ୍ତ ହେବ ବୋଲି ଚିଫ୍ ସେକ୍ରେଟାରୀ କହିଛନ୍ତି ଧାନ କିଣାଯିବ। ମାର୍ଚ୍ଚ 31, 3 ମାସ ଭିତରେ, 4 ମାସରେ 93 ଲକ୍ଷ କୁଇଣ୍ଟାଲର କାପାସିଟି। ସବୁ କଥାକୁ ପ୍ରାକ୍ଟିକାଲି ଆଖି ଆଗରେ ରଖିକରି ଏ ବ୍ୟବସ୍ଥା କରିବା ଦରକାର। ମୋର ଏତିକି ଖାଲି ଅନୁରୋଧ ଯେ ଚାଷୀ ହସିଲେ ଓଡ଼ିଶା ହସିବ, ଚାଷୀ କାନ୍ଦିଲେ ଓଡ଼ିଶା କାନ୍ଦିବ।